ଅଳ୍ପ ସମୟର ସୁଖ ପାଇଁ ଆପଣ ବି ଖାଉଛନ୍ତି କି ଭାଏଗ୍ରା? ଏପରି କରୁଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ, ନହେଲେ ଚାଲିଯାଇପାରେ ଜୀବନ, ହୋଇପାରନ୍ତି ପଙ୍ଗୁ। ଆପଣ ତ ଜାଣିଥିବେ, ଭାଏଗ୍ରା ଏକ ଜେନେଟିକ୍ ଔଷଧ, ଯାହା ସାଧାରଣତଃ ପୁରୁଷଙ୍କ ଯୌନ କ୍ଷମତାକୁ କିଛି ସମୟ ପାଇଁ ବଢ଼ାଇ ଦେଇଥାଏ। ଅଧିକାଂଶ ପୁରୁଷମାନେ ଇରେକ୍ଟାଇଲ୍ ଡିସଫଙ୍କସନ୍ ସମସ୍ୟାକୁ ଦୂର କରିବା ଲାଗି ଏହି ଭାଏଗ୍ରା ମେଡିସିନର ସହାୟତା ନେଇଥାନ୍ତି। ହେଲେ ଏହି ଔଷଧର ଭୟଙ୍କର ପାର୍ଶ୍ୱ ପ୍ରତିକ୍ରିୟା କଥା ଖୁବ୍ କମ୍ ଲୋକ ଜାଣନ୍ତି। ତେଣୁ ଡାକ୍ତରଙ୍କ ବିନା ପରାମର୍ଶରେ ଏହି ମେଡିସିନ ଖାଇବା ଅତ୍ୟନ୍ତ ବିପଦଜନକ ହୋଇଥାଏ। ଭାଏଗ୍ରା ଖାଇବାର ମାତ୍ରାରେ ମଧ୍ୟ ବୃଦ୍ଧି କଲେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଭାଏଗ୍ରା ଏକ ନୀଳ ରଙ୍ଗର ଟ୍ୟାବଲେଟ୍, ଯାହା ଖାଇବା ଦ୍ୱାରା ପୁରୁଷଙ୍କ ଲିଙ୍ଗରେ ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ ଇରେକ୍ସନ ଜନିତ ସମସ୍ୟା ଦୂର ହୋଇଥାଏ। ଏହି ମେଡିସିନ ଖାଇବା ପରେ ଏହାର ପ୍ରଭାବ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଭାଏଗ୍ରା ମାଂସପେଶୀରେ ଥିବା ରକ୍ତବାହୀକୁ ରକ୍ତ ସଞ୍ଚାଳନ ପାଇଁ ଉତ୍ସାହିତ କରିଥାଏ। ସେକ୍ସୋଲୋଜିଷ୍ଟଙ୍କ କହିବା ଅନୁଯାୟୀ, ଭାଏଗ୍ରା ଖାଇବା ଦ୍ୱାରା କିଛି ଲୋକଙ୍କୁ ଅଳ୍ପ ସମୟ ପାଇଁ ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ, ଯେମିତିକି ମୁଣ୍ଡବିନ୍ଧା, ଚର୍ମରେ ଲାଲ ପଡ଼ିବା, ପେଟ ସମ୍ବନ୍ଧିତ ସମସ୍ୟା, ଅମ୍ଳତା ଏବଂ ମାଂସପେଶୀ ଯନ୍ତ୍ରଣା ଇତ୍ୟାଦି। ଅନେକ ଦିନ ଧରି ଭାଏଗ୍ରା ନେବା ଲୋକଙ୍କଠାରେ ଦୃଷ୍ଟିଶକ୍ତି ହ୍ରାସ ହେବାର ଆଶଙ୍କା ମଧ୍ୟ ରହିଥାଏ। ଯଦି ଆପଣଙ୍କୁ ଭାଏଗ୍ରା ନେବା ପରେ ଦେଖିବାରେ ସମସ୍ୟା ହେଉଛି, ତେବେ ଭାଏଗ୍ରା ନେବା ତୁରନ୍ତ ବନ୍ଦ କରିଦିଅନ୍ତୁ ଏବଂ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ନଚେତ୍ ଆପଣ ଦୃଷ୍ଟିଶକ୍ତି ସବୁଦିନ ପାଇଁ ହରାଇପାରନ୍ତି। ଯଦି ଆପଣଙ୍କୁ ଲୋ ବ୍ଲଡ୍ ପ୍ରେସର ସମସ୍ୟା ରହିଛି ଏବଂ ଆପଣ ଔଷଧ ସେବନ କରୁଛନ୍ତି, ତେବେ ଭୁଲରେ ମଧ୍ୟ ଭାଏଗ୍ରା ଖାଇବା ଉଚିତ ନୁହେଁ, କାରଣ ଭାଏଗ୍ରା ଖାଇବାର 1ରୁ 2 ଘଣ୍ଟା ପରେ ରକ୍ତଚାପ କମିଯାଇଥାଏ। ତେଣୁ ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଯେଉଁମାନଙ୍କ ହାର୍ଟରେ ସମସ୍ୟା ରହିଛି, ସେମାନେ ମଧ୍ୟ ଭୁଲରେ ଭାଏଗ୍ରା ଖାଇବା ଉଚିତ ନୁହେଁ। ଏହା ସହ ଭାଏଗ୍ରାକୁ ଅନ୍ୟ କୌଣସି ନାଇଟ୍ରେଟ୍ ଔଷଧ ସହ ଖାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ବିପଦଜନକ ହୋଇପାରେ। ଲିଭର ଉପରେ ମଧ୍ୟ ଭାଏଗ୍ରାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ନିୟମିତ ଏହି ମେଡିସିନ ଖାଇବା ଦ୍ୱାରା ଲିଭର ଖରାପ ହେବାର ସମ୍ଭାବନା ଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।